ବିଜେଡିରେ ଭିକେ ପାଣ୍ଡିଆନ ସାମିଲ ହେବା ପରେ ନୂଆ ଜୋଶ। ବିଜେଡି ନେତା, ମନ୍ତ୍ରୀ, ବିଧାୟକ, ସାଂସଦଙ୍କ ନବୀନ ନିବାସରେ ଭିଡ଼। ଗତ କିଛି ଦିନ ହେଲା ଏ ଦୃଶ୍ୟ ନବୀନ ନିବାସରେ ଦେଖିବାକୁ ମିଳୁଛି। ବିଭିନ୍ନ ସଂଗଠନ କର୍ମକର୍ତ୍ତା, ଯାତ୍ରା କଳାକାର, ଅବସରପ୍ରାପ୍ତ ସୈନିକ, ବିଜେଡି ଲିଗାଲ ଟିମ୍ ଓ ନେତାଙ୍କ ଭିଡ଼ ଜମୁଛି। ସାଂସଦ ସୁଜିତ କୁମାର, ଅମର ପଟ୍ଟନାୟକ, ଚନ୍ଦ୍ରଶେଖର ସାହୁ, ବିଧାୟକ ପ୍ରଫୁଲ୍ଲ ସାମଲ, ବିକ୍ରମ ପଣ୍ଡା, ପ୍ରଫୁଲ୍ଲ ଘଡ଼େଇଙ୍କୁ ମଧ୍ୟ ନବୀନ ନିବାସରେ ଆଜି ଦେଖିବାକୁ ମିଳିଥିଲା। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ବିଜେଡିରେ ପାଣ୍ଡିଆନଙ୍କ ଗ୍ରହଣୀୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାସହ ପାଣ୍ଡିଆନଙ୍କୁ ନେଇ ପାର୍ଟି ପ୍ରତିଷ୍ଠା ଦିବସରେ ବଡ଼ ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ଏବଂ ଅସୁରେଶ୍ୱର ଗୋମଙ୍ଗଳ ସମିତିର ମୁଁ ଅନ୍ୟତମ କର୍ମକର୍ତ୍ତା ଏବଂ ଟ୍ରଷ୍ଟର ସଦସ୍ୟମାନେ ଏବଂ ଅସୁରେଶ୍ୱର ଗୋମଙ୍ଗଳ ସମିତିର ମ୍ୟାନେଜିଂ କମିଟି ମେମ୍ବରମାନେ ସମସ୍ତେ ଏଠି ଭେଟିଥିଲେ।
ଆମର ପ୍ରିୟ ନେତା ପାଣ୍ଡିଆନ ସାହେବଙ୍କୁ ସମର୍ଥିତ କରିବାକୁ ଯାଇଥିଲୁ ଏବଂ ତାଙ୍କର ସମସ୍ତ ସାହାଯ୍ୟ ସହଯୋଗ ଯେଉଁ ଦେଉଛନ୍ତି ତାକୁ ଚାଲୁ ରହୁ।
ତାଙ୍କୁ ଆମର ଯେଉଁ ଲେଜିଟିମେଟ୍ ଗ୍ରିଭାନ୍ସ ଅଛି ଓକିଲଙ୍କର, ଆପଣ ହେଲ୍ଥ କାର୍ଡ଼ କୁହନ୍ତୁ, ଆପଣ ମ୍ୟାଚିଂ ଆଣ୍ଡ ଏନହାନ୍ସମେଣ୍ଟ କୁହନ୍ତୁ, ଆଡ଼ଭୋକେଟ୍ ଏକାଡେମୀ କୁହନ୍ତୁ, ଆମେ ତାଙ୍କୁ ଆପ୍ରେସ୍ କଲୁ ଏବଂ ମାନ୍ୟବର ପାଣ୍ଡିଆନ ସାର୍ ଆମର ଓକିଲମାନଙ୍କର ଲେଜିଟିମେଟ୍ ଗ୍ରିଭାନ୍ସକୁ ଉପଲବ୍ଧି କଲେ ଏବଂ କନସିଡର କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଲେ।
ସାର୍କୁ ଆମେ ଭେଟିଲୁ, କହିପାରିଲୁନୁ, ଖାଲି ଏତିକି ଜଣେଇଲୁ ଯେ ଆମେ ସଂକୀର୍ତ୍ତନ ମଣ୍ଡଳୀ ଆସିଛୁ, ଆସି ବହୁତ ଖୁସି ହେଲୁ ଆଉ ଅନୁରୋଧ ବି କରିକି ଆସିଛୁ। ଆମ କହିଲେ ଯେ ଆମେ କିଛି ତୁମ ପାଇଁ କରିବୁ ଆଗକୁ।
ନବୀନ ନିବାସକୁ ପାଣ୍ଡିଆନ ସାର୍ଙ୍କୁ, ଚିଫ୍ ମିନିଷ୍ଟରକୁ ଦେଖା କରିବାକୁ ଆସିଥିଲୁ, ଯେଉଁଥିରେ ଆମର ଏକ୍ସ ସର୍ଭିସମ୍ୟାନ୍ ଭାଇ ଓ ଭଉଣୀମାନଙ୍କର, ଇନକ୍ଲୁଡ଼ିଂ ବୀର ନାରୀଙ୍କର ଯାହା ପ୍ରୋବ୍ଲେମ୍ ଥିଲା ତାକୁ ଆମେ ମେମୋରାଣ୍ଡମ୍ ଦେଇଛୁ। ଆଉ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମ ମେମୋରାଣ୍ଡମ୍ ସେ ଷ୍ଟଡି କଲା ଆମକୁ ରିପ୍ଲାଏ ଦେବେ।